ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କର ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ରହିଛି। ବହୁତ ହି ଭଲ ନିଯୁକ୍ତି ରହୁଛି। ନିଜ ନିଜ ଅଞ୍ଚଳର ସ୍କୁଲରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ ଏବଂ ମାସିକ ଦରମା ଆପଣମାନଙ୍କର ଏଠି ରହୁଛି 20,000 ଟଙ୍କା। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ବହୁତ ହି ଚାନ୍ସେସ୍ ରହୁଛି ପାଇବାର ସମସ୍ତଙ୍କୁ ଏବଂ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ଆପଣମାନେ କେମିତି ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ। ଯାହା ବି ଡିଟେଲ୍ ରହିଛି, eligibility, age, selection, last date, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଇଠି ମୁଁ ଗୁଗଲକୁ ଆସି ସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com। ତ ଦେଖନ୍ତୁ, ଏଠି ସାଇଟ୍ ଆସିଗଲା। ବର୍ତ୍ତମାନ ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ odishagovernmentjobalert.comର ସାଇଟ୍ ଆସିଯାଇଛି। ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବଲ୍ ରହିଛି। 10th pass ପାଇଁ Odisha government job, block level job, +2 level job, ବହୁତ ସାରା ଜବ୍ ରହୁଛି, ସ୍କୁଲ ଫିଲ୍ଡ ଜବ୍। ତ ଆପଣମାନଙ୍କର ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ନିଜର ମାନେ ସାଇଟ୍ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ତ ମୁଁ ବି ଆପଣମାନଙ୍କୁ କହୁଥିଲି କି ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି, ସ୍କୁଲ ଜବ୍ କ୍ୟାଟେଗୋରୀ ମଧ୍ୟ ଆଭେଲେବଲ୍ ରହିଛି, ସ୍କୁଲ ଜବ୍ କ୍ୟାଟେଗୋରୀ ଯାଉଛି। ତ ମୁଁ ଏଠି ସ୍କୁଲ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ରହିଲା OAV recruitment 2025, apply now। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଗଲା। ତ ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ତ ଆଦର୍ଶ ବିଦ୍ୟାଳୟ ତରଫରୁ ରହୁଛି ନିଯୁକ୍ତିଟି। ଡିପାର୍ଟମେଣ୍ଟ ରହିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପୋଷ୍ଟର ନେମ୍ ରହୁଛି PGT and TGT। PGT ଏବଂ ଟିଜିଟି ପାଇଁକି ପୋଷ୍ଟ ଏଠି ଆଭେଲେବଲ୍ ରହିଛି। ଆପ୍ଲିକେସନର ମୋଡ଼ ରହୁଛି ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏଠି ଅଫଲାଇନ୍ ମାଧ୍ୟମରେ କେବଳ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି 8/8/2025 ଏବଂ ଷ୍ଟାର୍ଟିଂ ଡେଟ୍ ରହିଛି 7/8/2025। ବାକି ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 15/8/2025, 4ଟା PM ପର୍ଯ୍ୟନ୍ତ। ଜବ୍ର ଲୋକେସନ୍ ରହିଲା ଓଡ଼ିଶା ଏବଂ ଅଫିସିଆଲ ୱେବସାଇଟ୍ ରହୁଛି puri.odisha.government.in official website। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଏଠି ପୋଷ୍ଟ ଏବଂ ଭ୍ୟାକେନ୍ସି ରହିଲା। ତ ଯେଉଁଟା ଦେଖନ୍ତୁ, ପିଜିଟି ପାଇଁ ଯେଉଁ ରହିଛି ଟିଚର ପାଇଁକି, ସେଠି କେମିଷ୍ଟ୍ରି ଆଭେଲେବଲ୍ ରହିଛି ଏବଂ ଟିଜିଟି ଇଂଲିଶ ପାଇଁକି ମଧ୍ୟ ଏଠି ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି ରହିଛି। ତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ପିଜିଟି ପାଇଁ ଆପଣମାନେ ମାଷ୍ଟର୍ସ ଡିଗ୍ରୀ କରିଥିବେ, 50%ର ମାର୍କ ଥିବ ଏବଂ ବିଏଡ଼୍ କରିଥିବେ। ଟିଜିଟି ପାଇଁ ରହୁଛି ବ୍ୟାଚଲର ଡିଗ୍ରୀ, ତାପରେ ବିଏଡ଼୍। ଏତିକି ଯଦି ଆପଣମାନେ କରିଛନ୍ତି, ତ ଏଇ ଜବ୍ ପାଇଁକି ଆପଣମାନେ ଇଲିଜିବଲ୍ ହେଉଛନ୍ତି। ଏଜ୍ ଲିମିଟ୍ ରହିଛି 21 ବର୍ଷରୁ ଅଧିକ ଏବଂ 65 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ବୟସ ସୀମା। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ମିଳିଯିବ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ନେକ୍ସଟ ରହିଲା ଆପ୍ଲିକେସନର ପ୍ରୋସେସ୍। କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ତାର ଡିଟେଲ୍ ଦିଆଯାଇଛି। ତ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ, ନୋଟିଫିକେସନର ଲିଙ୍କ୍ ଦିଆଯାଇଛି, ନୋଟିଫିକେସନକୁ ଡାଉନଲୋଡ଼ କରିବେ, ଭଲ ଭାବରେ ପଢ଼ିବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ଆପ୍ଲିକେସନ ଫର୍ମଟି ମିଳିଯିବ କିମ୍ବା ଡାଇରେକ୍ଟ ମଧ୍ୟ ଆପ୍ଲିକେସନ ଫର୍ମର ଲିଙ୍କ୍ ଦିଆଯାଇଛି, ଚାହିଁଲେ ସେଠୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନର ଫର୍ମକୁ କ'ଣ କରିବେ ନା, ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିନେବେ। ତାପରେ ସେଥିରେ ଯାହା ସବୁ ଡିଟେଲ୍ ଥିବ, ଯେମିତିକି କ୍ୱାଲିଫିକେସନ୍ ଡିଟେଲ୍, ପର୍ସନାଲ୍ ଡିଟେଲ୍, ତାପରେ କଣ୍ଟାକ୍ଟ ଇନଫର୍ମେସନ୍, ସେସବୁକୁ ଆପଣମାନେ ମେନସନ୍ କରିନେବେ। ତାପରେ ଡକୁମେଣ୍ଟ ଯାହା ସବୁ ଦରକାର ଥିବ, ଯେମିତିକି ଏଜୁକେସନାଲ୍ ସାର୍ଟିଫିକେଟ୍, ତାପରେ ଏଜ୍ ପ୍ରୁଫ୍ ପାଇଁକି ବାର୍ଥ ସାର୍ଟିଫିକେଟ୍ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ experience certificate, recent passport size photograph, ଏସବୁକୁ ସବୁ ଡକୁମେଣ୍ଟ କ'ଣ କରିବେ ନା, ସେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିନେବେ। ତାପରେ ସବମିଟ୍ କରିବେ। ସେ ତାଙ୍କର ଆଡ୍ରେସ୍ ଦିଆଯାଇଥିବ, ନୋଟିଫିକେସନରେ ଆଡ୍ରେସ୍ ମିଳିଯିବ। ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ତ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ପଠାଇବାର ଅଛି। ଯଦି ଲାଷ୍ଟ ଡେଟ୍ ପରେ ପଠାଉଛନ୍ତି, ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ 15/8/2025 4ଟା PM ପୂର୍ବରୁ ଚେଷ୍ଟା କରିବେ ଯେମିତି ସେଇ ଆଡ୍ରେସ୍ରେ ସେଇ ଆପ୍ଲିକେସନ୍ ଫର୍ମଟି ପହଞ୍ଚାଇବା ପାଇଁକି।
ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଲା, ରିଟନ୍ ଟେଷ୍ଟ କରାଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତାପରେ ଏଠି ସାଲାରୀ ଷ୍ଟ୍ରକ୍ଚର ରହିଲା। ସାଲାରୀ ଦେଖନ୍ତୁ, ଏଠି PGT ପାଇଁକି ସାଲାରୀ ରହୁଛି 25,000ରୁ 30,000 ସାଲାରୀ ରହିବ। ତାପରେ ଏଠି ଦେଖନ୍ତୁ, TGT ପାଇଁକି ରହିବ 20,000ରୁ 25,000 ଆପଣମାନଙ୍କର ଏଠି ସାଲାରୀ ରହିଯିବ TGT post ପାଇଁ। ତ ତାପରେ ଏଠି ଦେଖିଲେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 7/8/2025 ଏବଂ ଆପ୍ଲିକେସନର କ୍ଲୋଜିଂ ଡେଟ୍ ରହୁଛି 15/8/2025 4ଟା PM ପର୍ଯ୍ୟନ୍ତ। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଲା, ଏଠି ନୋଟିଫିକେସନର ଲିଙ୍କ୍ ଦିଆଯାଇଛି, ଆପ୍ଲିକେସନର ଫର୍ମ ଲିଙ୍କ୍ ଦିଆଯାଇଛି। ଏଇଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲିକେସନ ଫର୍ମଟି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ନୋଟିଫିକେସନରେ କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, ଏଠି ରହିଲା notification, Office of the Nodal Principal, Puri, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦପୁର। ଆଟ୍ ପୋଷ୍ଟ ରହିଛି ଗୋବିନ୍ଦପୁର, ବ୍ଲକ ରହୁଛି ପିପିଲି, ଡିଷ୍ଟ୍ରିକ୍ଟ ରହୁଛି ପୁରୀ, ଓଡ଼ିଶା, ପିନ୍ ରହିଛି 752104। ତ ଏଠିରେ ଆପଣମାନଙ୍କୁ ମିଳିଯିବ ଟୋଟାଲ ମାନେ ଆଡ୍ରେସଟି ମିଳିଗଲା। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତ ଏଇଠି ଆପଣମାନଙ୍କୁ ମିଳିଯିବ ଫୋନ୍ ନମ୍ବର ମିଳିଯିବ, କିଛି ବି ପ୍ରୋବ୍ଲେମ୍ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଡିଟେଲ୍ ସବୁ ରହିଛି, ଯେଉଁଟାକି ପୋଷ୍ଟର ନେମ୍ ରହିଛି PGT ପାଇଁକି। PGT ପାଇଁକି କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି କ'ଣ ରହିବା ଦରକାର, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ମାଷ୍ଟର୍ସ ଡିଗ୍ରୀ କରିଥିବେ, 50%ର ମାର୍କ ରଖିଥିବେ। ବାକି SC, ST, PH, SEBC ଏମାନଙ୍କର ପାଇଁ ରହୁଛି 45%ର ମାର୍କ ରହିବା ଦରକାର। ତାପରେ ଏଠି ଆପଣମାନଙ୍କୁ ପ୍ରୋଫିସିଏନ୍ସି ରହିଛି ଟିଚିଂ ସ୍କିଲ୍ ଏବଂ ଓଡ଼ିଆ, ଇଂଲିଶ ମିଡ଼ିୟମ୍ ଲେଭେଲର ଆପଣମାନଙ୍କୁ ଟିଚିଂ ପ୍ରୋଫିସିଏନ୍ସି ରହିବା ଦରକାର। ତାପରେ ଏଠି କମ୍ପ୍ୟୁଟର ନଲେଜ ଆପଣମାନଙ୍କର ରହିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ କିଛି। ତାପରେ PGT chemistry ପାଇଁ ରହିଲା 25,000 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ତାପରେ TGT ପାଇଁ ରହୁଛି, ଯେମିତିକି ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, 50%ର ମାର୍କ ରଖିଥିବେ ଏବଂ ବାକି ଯେଉଁ ସବୁ ରହିଲେ SC, ST, PH, SEBC candidate, ସେମାନଙ୍କ ପାଇଁ 45%ର ମାର୍କ ରହୁଛି। BEd କରିଥିବେ ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ପ୍ରୋଫିସିଏନ୍ସି ରହୁଛି teaching both in Odia and English medium। ତାପରେ ଏଠି ରହୁଛି ନଲେଜ, କମ୍ପ୍ୟୁଟର ବେସିକ୍ ନଲେଜ ଆପଣମାନଙ୍କର ରହିବା ଦରକାର। ତ ଏଇଭଳି ଭାବରେ ଏଠି ସବୁ ଆପଣମାନେ ଜାଣିପାରିବେ। ଏଠି ସବୁ ଡକୁମେଣ୍ଟ ମେନସନ୍ କରାଯାଇଛି। ଆପଣମାନଙ୍କର ମାନେ ଦରକାର ସାର୍ଟିଫିକେଟ୍ ସବୁ ଦରକାର, ମାନେ ଏଜୁକେସନ୍ ସାର୍ଟିଫିକେଟ୍, ତାର ମାର୍କସିଟ୍ ଦରକାର। ତାପରେ ଆପଣମାନଙ୍କର caste certificate, passport size photograph, signature, ଏସବୁ ଆପଣମାନଙ୍କର ଆବଶ୍ୟକ ଆପ୍ଲାଏ ପାଇଁ। ତ ଏଇଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। 15/8/2025 ହେଉଛି ଲାଷ୍ଟ ଡେଟ୍। ସିଲେକ୍ସନ୍ ପ୍ରୋସେସ୍ ଏଠି ମେନସନ୍ କରାଯାଇଛି। ତ ଏଠି ଦେଖନ୍ତୁ, ସାଲେରୀ ରହିଲା PGT chemistry ପାଇଁ 25,000 ଟଙ୍କା ସାଲେରୀ ଏବଂ TGT English ପାଇଁ 20,000 ଟଙ୍କା ମନ୍ଥଲି ସାଲେରୀ ରହୁଛି। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଆପଣମାନେ ଚାହିଁଲେ ସେଠୁ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରି ମାନେ ଡାଉନଲୋଡ଼ କରିପାରିବେ କିମ୍ବା ନୋଟିଫିକେସନର ଲାଷ୍ଟରେ ମଧ୍ୟ ଆପ୍ଲିକେସନର ଫର୍ମଟି ରହୁଛି, ଚାହିଁଲେ ଏଠୁ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ଟେ ବାହାର କରିପାରିବେ। ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଦେବେ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଠି ନେମ୍ ଦେବେ, ଫାଦର୍ସଙ୍କର ନେମ୍ ଦେବେ, ମଦର୍ସଙ୍କର ନେମ୍ ଦେବେ, marital status, contact number, email ID, ଏଠି ପାସପୋର୍ଟ ଦେବେ। ତାପରେ ଦେଖନ୍ତୁ, ଯାହା ସବୁ ଡିଟେଲ୍ ଏଠି ଆଡ୍ରେସ୍ ମେନସନ୍ କରିବେ, gender, date of birth, age, ତ ଲାଙ୍ଗୁଏଜ୍, ଏସବୁ ଆପଣମାନେ ମେନସନ୍ କରିବେ। ଏଠି କ୍ୱାଲିଫିକେସନ୍ ସବୁ ଡିଟେଲ୍ ଦେବେ। ତ ଏଇଭଳି ଭାବରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁକି ପଡ଼ିବ। ତାପରେ ଏଠି ଅଫିସିଆଲ ୱେବସାଇଟ୍ ରହିଲା, ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍। ନେକ୍ସଟ ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ତ ନିହାତି ଭାବରେ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବୁଲ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ପାଇଯିବେ। ନିଜ ନିଜ ମୋବାଇଲରେ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ www.odishagovernmentjobalert.com search କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଲା, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଚାହୁଁଛନ୍ତି ଆପଣମାନେ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.